ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ଭିଡ଼ିଓକୁ। ଜୟ ମହାକାଳ, ଜୟ ମହାଦେବ, ଜୟ ଭୋଳା ବାବା। ଭୋଳାନାଥଙ୍କ ଆଶୀର୍ବାଦ ତୁମର ଏବଂ ତୁମର ପରିବାର ଉପରେ ସର୍ବଦା ଲାଗି ରହିଥାଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ଅନୁରୋଧ ଭିଡ଼ିଓ ଅଟେ। ଗ୍ରହର କିଛି ପରିବର୍ତ୍ତନ ହେତୁ ଭଗବାନ ଭୋଳାନାଥ କେତେକ ରାଶିକୁ ନେଇ ବହୁତ ଖୁସି ହୋଇଛନ୍ତି ଏବଂ ତାଙ୍କର ଅପାର କୃପା ଢାଳିବାକୁ ଯାଉଛନ୍ତି। ସବୁଠାରୁ ଭାଗ୍ୟବାନ ହେବାକୁ ଯାଉଛନ୍ତି ଏହି ତିନି ଗୋଟି ରାଶି। ଏହି ତିନି ଗୋଟି ରାଶି ଧନୀ ବନିବାକୁ ଯାଉଛନ୍ତି। ଏହି ବର୍ଷରେ ଏହି ତିନି ଗୋଟି ରାଶି ରାଜ କରିବାକୁ ଯାଉଛନ୍ତି, ଯେଉଁ କାରଣରୁ ଏହି ରାଶିମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ସମୟ ହେବ। ଆଜି ରାତିଠାରୁ ଏମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ। ଏହି ତିନି ଗୋଟି ରାଶି ରାଜ କରିବାକୁ ଯାଉଛନ୍ତି। ଦୁନିଆର ଭାଗ୍ୟଶାଳୀ ରାଶି ହେବା ପାଇଁ ଯାଉଛନ୍ତି। ଏମାନେ ଧନୀ ବନିବାକୁ ଯାଉଛନ୍ତି। ତେବେ କିଏ ସେହି ଭାଗ୍ୟଶାଳୀ ରାଶି, କେଉଁମାନଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ସର୍ବଦା ଲାଗି ରହିଥାଏ, ସେହି ବିଷୟରେ ଆଜି ଆମେ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ମନ ଦେଇ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଭଗବାନଙ୍କର ସଚା ଭକ୍ତ ହୋଇଥିଲେ ତଳେ ଥିବା ଆମ କମେଣ୍ଟରେ ଜୟ ଭୋଳା ବାବା ନିଶ୍ଚୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗସାଥିରେ ସେୟାର କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁଦିନ ଗ୍ରହମାନଙ୍କର ଚାଲିଚଳନକୁ ଦେଖିକରି ଦିନକୁ ଖାସ୍ ବୋଲି କୁହାଯାଇଥାଏ, ଯାହାକି କିଛି ରାଶିମାନଙ୍କ ପାଇଁ ଖୁବ୍ ଭଲ ଯୋଗ ବନୁଛି ଗୋଟେ ବଡ଼ ଗ୍ରହ, ଯାହା ଫଳରେ ତିନି ଗୋଟି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ମାଲାମାଲ। ଏହି ତିନି ଗୋଟି ରାଶିର ବ୍ୟକ୍ତି ଏହି ବର୍ଷରେ ରାଜ କରିବାକୁ ଯାଉଛନ୍ତି। ସେମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ସେହି ତିନି ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ସର୍ବପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଏହି ସମୟରେ ଆପଣ ଯେଉଁ ଅସୁବିଧା ଥିଲା, ସମସ୍ୟା ଥିଲା, ତାହା ସମାପ୍ତ ହୋଇଯିବ। ଏହା ସହ ଶନିଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ଗୋଚର କରିବେ। ବହୁତ ଦିନରୁ ଯେଉଁ କାମ ଅଟକି ରହିଛି, ଯେଉଁ କାମ ଆପଣ କରିବାକୁ ଚାହୁଁଥିଲେ, ଆପଣଙ୍କର ଭାଗ୍ୟ ସାଥ ଦେଉନଥିଲା, ଯେଉଁ କାର୍ଯ୍ୟରେ ଅନେକ ବାଧା ଆସୁଥିଲା, ଯେଉଁ କାମରେ ହାତ ଦେଉଥିଲେ ତାହା ଅସଫଳ ହେଉଥିଲା, ଆପଣଙ୍କ ପାଇଁ 30 ବର୍ଷ ପରେ ଆପଣଙ୍କ ଭାଗ୍ୟରେ ଜବରଦସ୍ତ ରାଜଯୋଗ ବନୁଅଛି। ଭଗବାନଙ୍କ କୃପାର କାରଣରୁ ବନିବାକୁ ଯାଉଛି। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, କାରଣ ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେବାକୁ ଯାଉଛି। ତେବେ ମିଥୁନ ରାଶିର ବ୍ୟକ୍ତିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବଡ଼ ଧନ ଲାଭର ଯୋଗ ବନୁଛି। ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବ୍ୟାପାର ବାଣିଜ୍ୟରେ ସଫଳତା ପାଇବେ। ଏହି ଯୋଗ ପରେ ଆପଣଙ୍କର ପଇସାରେ କିଛି ବି ଅସୁବିଧା ରହିବ ନାହିଁ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ, ଯେଉଁ କାରଣରୁ ଆପଣ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ଜୀବନରେ ରାଜଯୋଗ 30 ବର୍ଷ ପରେ ବନିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଡେଲି ଇନକମ୍, ସବୁଦିନ ବ୍ୟାପାର କରୁଛନ୍ତି, ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି, ତେବେ ବହୁତ ଶୁଭ ସମୟ ରହିବ। ଏହା ସହିତ ବିବାହ ହେବାର ସମ୍ଭାବନା ମଧ୍ୟ ରହିଛି। ବିବାହ ପରେ ଆପଣଙ୍କ ଭାଗ୍ୟ ମଧ୍ୟ ଉଦୟ ହେବାକୁ ଯାଉଛି। ଆପଣମାନଙ୍କର ଭାଗ୍ୟର ଦ୍ୱାର ଖୋଲିଯିବ। ଆପଣଙ୍କର ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର କିଛି ଯୋଜନା ହେବାର ଅଛି, ତାହାରି ଉପରେ ଆପଣ କାମ କରିବା ଆରମ୍ଭ କରିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ବର୍ଷିବ। ଚାକିରି କ୍ଷେତ୍ରରେ ପ୍ରମୋସନ ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କୁ ଏହାର ଫଳ ସୁନିଶ୍ଚିତ ପ୍ରାପ୍ତି ହେବ। ସମାଜରେ ମାନ ସମ୍ମାନ ବଢ଼ିବ, ଯଶ ଖ୍ୟାତି ଆପଣଙ୍କର ବଢ଼ିବ। ସମସ୍ତେ ଆପଣଙ୍କର ରାୟ ମାଗିବେ ଏବଂ କିଛି ଖୁସି ଖବର ନିଶ୍ଚିତ ଭାବରେ ମିଳିବ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ରାଜଯୋଗ ବନାଇବେ ପ୍ରଭୁ ଭୋଳାନାଥ। ଆପଣଙ୍କର ଏବଂ ଆପଣଙ୍କ ପରିବାରରେ ହସ ଖୁସିର ଲହରୀ ଖେଳିଯିବ, ଯାହାଫଳରେ ଆପଣ ରାଜନୀତି କ୍ଷେତ୍ରରେ ବାଣିଜ୍ୟ କରୁଛନ୍ତି, ବ୍ୟାପାର କରୁଛନ୍ତି, ତେବେ ବହୁତ ଶୁଭ ରହିବ। 30 ବର୍ଷ ପରେ ଏହି ରାଜଯୋଗ ବନୁଅଛି।
ଆପଣଙ୍କର ଭାଗ୍ୟ ବଦଳିଯିବ। କ୍ୟାରିୟରରେ ଯେଉଁ ବ୍ୟକ୍ତି ବହୁତ ଦିନ ଖାଲି ବସିଥିଲେ, ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେବେ, ତାହା ସମ୍ପୂର୍ଣ୍ଣ ହୋଇଯିବ। ଯେଉଁ ବ୍ୟକ୍ତି ବହୁତ ଦିନରୁ କିଛି କରିବାକୁ ଚାହୁଁଥିଲେ, ଆପଣ ପ୍ରପର୍ଟି କିଣିବାକୁ ବା ଯାନବାହନ କିଣିବାକୁ ଚାହୁଁଥିଲେ, ତ ଏଥିରେ ଆପଣ ସଫଳ ହେବେ। ଏବେ ନିଶ୍ଚିତ ଭାବରେ ଆପଣ କିଣାକିଣି କରିପାରିବେ। କହିବାକୁ ଗଲେ 2023ରୁ 2025 ମଧ୍ୟରେ ଆପଣଙ୍କର ଭାଗ୍ୟ ବହୁତ ହିଁ ଭଲ ରହିଛି। ଆପଣଙ୍କର ଭାଗ୍ୟରେ ଶନିଦେବଙ୍କର ସପ୍ତମ ଘରେ ଦୃଷ୍ଟି ରହିଛି। ବୈବାହିକ ଜୀବନ ମଧ୍ୟ ଭଲ ରହିବ। ଯଦି ଆପଣ ସ୍ୱାସ୍ଥ୍ୟକୁ ନେଇ ସମସ୍ୟାରେ ଥିଲେ, କରଜକୁ ନେଇ ସମସ୍ୟାରେ ଥିଲେ, ଏବେ ସମସ୍ତ ସମସ୍ୟା ଦୂର ହୋଇଯିବ। ସମ୍ପୂର୍ଣ୍ଣ ଭାବରେ ରାଜ କରିବାକୁ ଯାଉଛନ୍ତି। ଲମ୍ବା ସମୟରେ ଯେଉଁ ସବୁ ଅସୁବିଧା ସମସ୍ୟାରେ ରହି ଆସୁଥିଲେ, ଏବେ ତାହା ଦୂର ହୋଇଯିବ ଓ ସମସ୍ୟାମାନଙ୍କରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଯିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏହି ଯୋଗ ବନିବା ପରେ ଆପଣ ନୂଆ ନୂଆ ଲୋକଙ୍କୁ ସାକ୍ଷାତ ମଧ୍ୟ କରିବେ, ଯାହାକି ସେମାନେ ସଠିକ୍ ଦିଗ ଦେଖାଇବେ। ତେବେ ଦର୍ଶକ ବନ୍ଧୁ, ଭୋଳା ବାବା କେଉଁ ରାଶିଙ୍କ ଉପରେ ଅତ୍ୟନ୍ତ ଖୁସି ହୋଇଛନ୍ତି, ସେହି ତିନି ଗୋଟି ଭାଗ୍ୟଶାଳୀ ରାଶି ରାଜ କରିବାକୁ ଯାଉଛନ୍ତି ଏହି ବର୍ଷରେ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତେବେ ସଚା ହୃଦୟରୁ ଭକ୍ତିର ସହିତ ଜୟ ଭୋଳା ବାବା ନିଶ୍ଚୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।